ବାର୍ଷିକ ମାଧ୍ୟମିକ ବା ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ବାଲେଶ୍ୱର ଜିଲ୍ଲା ସ୍କୁଲର ଟପର ହୋଇଛନ୍ତି ଛାତ୍ର ଚିରଞ୍ଜିବ ବିଶ୍ୱାଳ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ବାର୍ଷିକ ମାଧ୍ୟମିକ ବା ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ବାଲେଶ୍ୱର ଜିଲ୍ଲା ସ୍କୁଲର ଟପର ହୋଇଛନ୍ତି ଛାତ୍ର ଚିରଞ୍ଜିବ ବିଶ୍ୱାଳ। ସେ ମୋଟ 575 ନମ୍ବର ଅର୍ଥାତ୍ 95.83% ନମ୍ବର ରଖିଛନ୍ତି। ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ନିବାସୀ ମନୋରଞ୍ଜନ ବିଶ୍ୱାଳ ଓ ସୁଜାତା ବିଶ୍ୱାଳଙ୍କ ପୁତ୍ର ହେଉଛନ୍ତି ଚିରଞ୍ଜିବ। ବାପା ମନୋରଞ୍ଜନ ଦିଲ୍ଲୀରେ ଏକ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିବାବେଳେ ମା ସୁଜାତା ବଡ଼କିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ବାପା ବାହାରେ ରହୁଥିବାରୁ ଚିରଞ୍ଜୀବଙ୍କ ତତ୍ତ୍ୱାବଧାନର ସମସ୍ତ ଦାୟିତ୍ୱ ନେଇଛନ୍ତି ମା ସୁଜାତା। ତେବେ ତାଙ୍କ ସଫଳତା ପଛରେ ମାଙ୍କ ସହିତ ବାଲେଶ୍ୱର ଜିଲ୍ଲା ସ୍କୁଲର ଶିକ୍ଷକମାନଙ୍କ ଅବଦାନ ମଧ୍ୟ ଅତୁଳନୀୟ ବୋଲି କହିଛନ୍ତି ଚିରଞ୍ଜୀବ। ସ୍କୁଲ ଓ ଟ୍ୟୁସନ ପରେ ଘରେ ଦୈନିକ 4ରୁ 6 ଘଣ୍ଟା ପାଠ ପଢୁଥିଲେ ବୋଲି ସେ କହିଛନ୍ତି। ଭବିଷ୍ୟତରେ ଆଇଆଇଟିରେ ପଢ଼ିବା ତାଙ୍କର ଇଚ୍ଛା ଥିବାରୁ ସେ ବିଜ୍ଞାନ ବିଭାଗରେ ଉଚ୍ଚ ମାଧ୍ୟମିକ ବା ଯୁକ୍ତ ଦୁଇ ଶିକ୍ଷା ଗ୍ରହଣ କରିବା ନେଇ ନିଷ୍ପତ୍ତି ନେଇଥିବା ଚିରଞ୍ଜୀବ ସୂଚନା ଦେଇଛନ୍ତି।
575, ମାନେ 95.8% ରହିଛି। ନିଶ୍ଚିତ ଭାବରେ କିଛି ମାର୍କ କମିଯାଇଛି। ଆଶା ଥିଲା 583 କି 84 ରଖିବାର। ସୋସିଆଲ ସାଇନ୍ସ, ଇତିହାସ ଭୂଗୋଳରେ 10 ମାର୍କ କଟିଯାଇଛି, ଯେଉଁଟାକି ଆଉ 4-5 ମାର୍କ ଅଧିକା ରଖିଥାନ୍ତି। ଆଉ ଓଡ଼ିଆ, ଇଂଲିଶରେ ବି 2-3 ମାର୍କ କଟିଯାଇଛି। ସ୍କୁଲ ଆଉ ଟ୍ୟୁସନକୁ ଛାଡ଼ିକି ମୁଁ ଦୈନିକ 4ରୁ 6 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଯଦି ମୁଁ ଆଜି ମ୍ୟାଥରେ 100 ଆଉ ସାଇନ୍ସରେ 98 ରଖିପାରିଛି, ତାହା କେବଳ ମୋ ଟିଚର ଯିଏ ପରମାନନ୍ଦ ଗୁରୁଜୀ, ତାଙ୍କ ପାଇଁ ରଖିପାରିଛି। ଟୋଟାଲ ଶ୍ରେୟ ପ୍ରଥମେ ତ ବାପା ମାଆଙ୍କୁ ଯିବ, ତାପରେ ମୁଁ ମୋ ଗୁରୁଜୀଙ୍କୁ ଶ୍ରେୟ ଦେବି ମାର୍କ ରଖିବା ପାଇଁ। ହଁ, ସ୍କୁଲରେ ସବୁ ଟିଚର ମାନେ ଭଲ ପଢ଼ାଉଥିଲେ। କୌଣସି ଡାଉଟ୍ ହେଲେ ସେମାନେ କ୍ଲିଅର୍ କରୁଥିଲେ ଆଉ ସବୁ ସମସ୍ତେ ମୋତେ ଭଲ ପାଉଥିଲେ। ଆଗକୁ ଏମ୍ ଅଛି ଆଇଆଇଟି କରିବାର, ଆଇଆଇଟି ବମ୍ବେ କରିବାର।
ନିଜ ପରିଶ୍ରମ ପାଇଁ ଚିରଞ୍ଜୀବ ଏହି ସଫଳତା ପାଇଛନ୍ତି ବୋଲି କହିଛନ୍ତି ମା ସୁଜାତା। ପିଲାଙ୍କୁ ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇବା ଉଚିତ, ମାତ୍ର କୌଣସି ପରିସ୍ଥିତିରେ ବି ପ୍ରତିଯୋଗିତାମୂଳକ ଚାପ ସୃଷ୍ଟି କରିବା ସେମାନଙ୍କ ବିକାଶରେ ପ୍ରତିବନ୍ଧକ ସାଜିବ ବୋଲି ସେ ମତ ଦେଇଛନ୍ତି। ପୁଅର ଇଚ୍ଛା ପୂରଣ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ସୁଜାତା।
ମୋତେ ତ ବହୁତ ଗର୍ବ ଅନୁଭବ ହେଉଛି। ଆମେ ଯେତିକି ଛୁଆକୁ ସପୋର୍ଟ କଲେ, ଛୁଆର କିନ୍ତୁ ଆତ୍ମଚେଷ୍ଟା ବହୁତ ଥିଲା, କିନ୍ତୁ ଟିକିଏ କମିଗଲା। ଆମେ ଜାଣିପାରିଲୁନି କାହିଁକି କମିଲା, କିନ୍ତୁ ଆଉ ଟିକେ ଅଧିକ ରଖିବ ବୋଲି ଆଶା ଥିଲା। ତଥାପି ଯାହା ଅଛି ଖୁସି ଅଛି। ଗାଇଡ଼ ମୁଁ ଟ୍ୟୁସନ୍ 2 ବର୍ଷ ଟ୍ୟୁସନ୍ ତା ପାଇଁ ଛାଡ଼ିକି ଜଗି କେବଳ ସେ କେଉଁଠି କେତେ ସମୟ ପଢ଼ୁଛି ତାକୁ ଖାଲି ସବୁବେଳେ ଜଗୁଥିଲି। ପଢ଼ାରୁ ଡିଷ୍ଟ୍ରାକ୍ଟ ହେଲେ ତାକୁ ସବୁବେଳେ ଆସିକି ପଢ଼ାଇବା ପାଇଁ ବସାଉଥିଲି ଯେ ପାଠଟାକୁ ପଢ଼। ହେଲେ ତାର ସିଏ ଆତ୍ମଚେଷ୍ଟା ବହୁତ କରିଛି, ଆମେ ଖାଲି ତାକୁ ଗାଇଡ଼ କରିଛେ। ଆଉ ତା ଗୁରୁଜୀ ତାକୁ ବେଶୀ ସବୁବେଳେ ଫୋକସ୍ କରୁଥିଲେ, ଆଉ ସ୍କୁଲର ଟିଚର୍ ମାନେ ବି ତାକୁ ଲକ୍ଷ୍ୟ ରଖୁଥିଲେ ଯେ ସେ ପଢ଼ୁଛି ନ ପଢ଼ୁଛି, ତା ଧ୍ୟାନ ଦେଉଥିଲେ, ତା ପଢ଼ା ପ୍ରତି ଧ୍ୟାନ ଦେଉଥିଲେ, ତା ଡାଉଟ୍ କ୍ଲିୟର୍ ବି କରୁଥିଲେ। ଆମ ଏମ୍ ଯାହା ଥିଲା, ଆମେ ପିଲା ଏମ୍ ସହିତ ଏକା ଏକ ଏକ ହେଇଗଲୁ। ଯେତେବେଳେ ସିଏ ଚାହିଁଲା, ତା ଏମ୍ଟାକୁ ଆମେ ଅଗ୍ରାଧିକାର ଦେଲୁ। ସେ ଆଇଆଇଟି କରିବା ପାଇଁ ଚାହୁଁଛି, ତେଣୁ ସେଥିରେ ମୁଁ ତାକୁ ସପୋର୍ଟ କରିବା ପାଇଁ ଚାହୁଁଛି। ସବୁ ଗାର୍ଡ଼ିଆନକୁ ମୁଁ କହିବି, ପିଲାର ଇଚ୍ଛାକୁ ଆଗେ ଅଗ୍ରାଧିକାର ଦିଆଯାଉ। ପିଲା ଯାହା ଚାହୁଁଛି ତାରି ହିସାବରେ ଚାଲିବାଟା ଠିକ୍।
ଚିରଞ୍ଜୀବଙ୍କ ପରିବାର ବାଲେଶ୍ୱର ସହରର ବଙ୍କା ଖେଜୁର ଛକ ନିକଟରେ ଭଡ଼ା ଘରେ ରହୁଥିବା ବେଳେ ଜଣେ ଅଭିଭାବକ ଭାବେ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ଘର ମାଲିକ ବିଶିଷ୍ଟ ବ୍ୟବସାୟୀ ଉମାକାନ୍ତ ଦାସ। ଚିରଞ୍ଜୀବଙ୍କ ସଫଳତାରେ ସେ ଅତ୍ୟନ୍ତ ସନ୍ତୋଷ ପ୍ରକାଶ ସହ ତାଙ୍କର ଉନ୍ନତ ଭବିଷ୍ୟତ ନିର୍ମାଣ ଦିଗରେ ସମସ୍ତ ପ୍ରକାର ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀ ଦାସ।
ସେ ବହୁତ ଭଲ ପାଠ ପଢ଼େ। ତା ଜିଲ୍ଲା ସ୍କୁଲରେ ପଢ଼ୁଥିଲା। ସେ ବହୁତ ଭଲ ନମ୍ବର ବି ରଖିଥାନ୍ତା। କ'ଣ ତାର ଟିକେ ପ୍ରୋବ୍ଲେମ୍ ହେଲା, ଆମେ ତ ଜାଣି ବି ପାଇଲେନି। ଆହୁରି ଭଲ ନମ୍ବର ରଖିବ ବୋଲି ଆମେ ଆଶା ବି ରଖିଥିଲେ। ସେଇପାଇଁ ଗୋଟେ ସେ ତ ଭଲ କରୁଛି, ସେ ଚେଷ୍ଟା କରୁଛି ଆହୁରି ଭଲ କରିବା ପାଇଁ। 96% ରଖିଛି ବର୍ତ୍ତମାନ। 98, 99% ରଖିବ ବୋଲି ଆମେ ଆଶା କରୁଥିଲେ। ତ ବହୁତ ଆଶା ତାର ଅଛି, ଡାକ୍ତରୀ କରିବ ବୋଲି ତ ତାର ମାନସିକ ଅଛି। ଫେର ମଝିରେ ମଝିରେ ସେ ଚିନ୍ତା କରୁଥିଲା ଯେ ଆଇଆଇଟି ପାଇଁ ବି ସେ।
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।